ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି। ରେ ରେ ଦେବତା ମଣ୍ଡଳୀ, ମୋରି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ ତୁମେ। ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ମୋର ଏକାଜିତ କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ଦିଗ୍ବିଜୟ ଅଟହାସ୍ୟ କରିବ ଏଇ ଦରବାର ଉପରେ ମହାରାଜା କଂସ।
ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରାନେ ଇଥର କଂସ ହେବେ ହୃଷୀକେଶ ଭୋଇ। ଆଘନୁ ବି ଯଦି ଦେଖମା ବେଲେ କଂସ ଭୂମିକାନେ ହୃଷୀକେଶ ଭୋଇ ଅଭିନୟ କରିସାରିଥିବାର୍ ବେଲକେ ଇଥର ୨ ନମ୍ବର ଥର ଲାଗି ସେ ସୁଯୋଗ ପାଇଛନ୍। ସବୁ ଚରିତ୍ର ମାନଙ୍କର ଲାଗି ଇଥର କଳାକାର ବଛା ହେଇଥିବାର୍ ବେଲକେ ଧନୁଯାତ୍ରା ଡିସେମ୍ବର ୨୭ନୁ ମୂଲ ହେବା। ୭୫ ବର୍ଷ ଇଥର ଧନୁଯାତ୍ରା ହେଉଥିବାର୍ ଲାଗି ଭଲ୍ ହିସାବେ କରବାର୍ ଲାଗି ଲାଗି ପଡ଼ିଛନ୍ ସଭେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ବୋଲିକରି ଇ ଯାତ୍ରାର କେତନେ ନାଁ ଅଛି। ବାହାରୁ ବି ଲୋକମାନେ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିସନ୍। ଆର୍ ଇ ଧନୁଯାତ୍ରାର ଯେ ହଉଛନ୍ ମୁଖ୍ୟ ଆକର୍ଷଣ, ସେ ହଉଛନ୍ କଂସ ଭୂମିକାର କଳାକାର।
ହସ ଲାଗେ ମହାମନ୍ତ୍ରୀ, ହସ ଲାଗେ ଶୁଣି ଦୈବ ବାଣୀ। ପ୍ରଳୟର ପ୍ରହେଳିକା ସମ କରି ଆର୍ତ୍ତନାଦ କହିଲା କେତୋଟି ଅକ୍ଷର। ରେ କଂସ, ଯାକୁ ତୁହି ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବରଗଡ଼ ଧନୁଯାତ୍ରା ନାଇଁ ବର୍ଷ ହୃଷୀକେଶ ଭୋଇ ମହାରାଜ କଂସ ଭୂମିକାନେ ବାହାରବେ। ମହୋତ୍ସବ ଲାଗି ୩ ଦିନ ଧରିକରି କଳାକାର ବଛା ଯାଇଥିବାର ବେଲକେ ଗଲାକାଲ ଶେଷ ଦିନେ କଂସ ଭୂମିକା ଲାଗି କଳାକାର ବଛା ହେଇଥିଲା। ଏଥିର୍ ଲାଗି ଆବେଦନ କରିଥିବାର ୫୬ ଜଣ କଳାକାରଙ୍କର ଭିତରୁ ୪୨ ଜଣ ରହିକରି ନିଜର ଅଭିନୟ ଦେଖେଇଥିଲେ। ସେ ଭିତରୁ ୫ ଜଣ ଶେଷ ଖେପ ତକ୍ ଯାଇଥିବାର ବେଲକେ ହୃଷୀକେଶ ଭୋଇଙ୍କୁ ବିଚାରକ ମଣ୍ଡଳୀ କଂସ ଭୂମିକା ଲାଗି ବାଛିଥିବାର ନେଇକରି କଳାକାର ଚୟନ କମିଟି ଅଧ୍ୟକ୍ଷ ଆର୍ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପୋ ସୂଚନା ଦେଇଛନ୍। ସୂଚନା ଯେ ହୃଷୀକେଶ ଭୋଇ ଆଘନୁ ବି ୯ ବର୍ଷ କଂସ ଭୂମିକାରେ ଅଭିନୟ କରିସାରିଛନ୍। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଗୁରୁବାର ମହାରାଜ କଂସ ଭୂମିକା ଲାଗି କଳାକାର ବଛା ହେଇଥିଲା। ଏ ବର୍ଷ ଡିସେମ୍ବର ୨୭ନୁ ଜାନୁଆରୀ ୬ ତାରିଖ ତକ୍ ୧୧ ଦିନ ଧରିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା।
ଏ ବର୍ଷ ପୁଣି ଥରେ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟାରେ ମୋତେ ଚୟନ କରିଛନ୍ତି। ଯେହେତୁ ଦୀର୍ଘ ୩ ବର୍ଷର ବ୍ୟବଧାନରେ, ମୁଁ ତ ଦୀର୍ଘ ୯ ବର୍ଷ ଆଗରୁ କରିଥିଲି, ପୁଣି ୩ ବର୍ଷର ବ୍ୟବଧାନରେ ପୁଣି ଥରେ ମୋତେ ରଙ୍ଗ ପାଉଡ଼ର ବୋଳିବାକୁ ଯେହେତୁ ସେମାନେ ମନୋନୀତ କରିଛନ୍ତି, ଆଉ ମୋର ସଂଳାପ, ମୋର ଅଭିନୟକୁ ଦେଖି ତାଙ୍କୁ ହୁଏତ ଖୁସି ଲାଗିଛି। ସେ ବିଚାରକମାନେ ଆଜି ମୋରି ମୁଣ୍ଡରେ ମୁକୁଟ ବାନ୍ଧିଛନ୍ତି। ମୁଁ ନିର୍ବିଘ୍ନ ଭାବରେ ତାକୁ ସମାପନ କରିବି। ଯେଉଁ ୧୧ ଦିନ ଧରି ଚାଲିଥିବା ଧନୁଯାତ୍ରାକୁ ସୁନ୍ଦର ଭାବରେ ମୋର ସଂଳାପ ସହିତ ଅଟ୍ଟହାସ୍ୟ ଏବଂ ଅଙ୍ଗଭଙ୍ଗୀ ଏସବୁଥିରେ ମୁଁ ଦର୍ଶକମାନଙ୍କୁ ବାନ୍ଧି ରଖିବି। ୭୫ ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚୟ କିଛି ନୂଆ ସ୍ୱାଦ ଚଖେଇବି ଏଇ ଆବାଳ ବୃଦ୍ଧ ବନିତାଙ୍କୁ, ଏ ମୋର ପୂର୍ଣ୍ଣ ବିଶ୍ୱାସ। ଭଗବାନ ଶ୍ରୀକୃଷ୍ଣ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଯାହାକି ତାଙ୍କରି ଆଶୀର୍ବାଦ ଯୋଗୁଁ ଆଜି ମୁଁ ପୁଣି ଥରେ ଫେରି ଆସିଛି ସେଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚକୁ।
ଧନୁଯାତ୍ରା ଲାଗି ସବୁ ଚରିତ୍ରରେ ଅଭିନୟ କରୁଥିବାର କଳାକାରମାନଙ୍କର ଏଥର ଅଡିସନ ହେଇଥିଲା ଆର୍ ଶେଷ ଦିନ କଂସ ବଛା ହେଇଥିଲେ। ଓଡ଼ିଶାର ଭିନ୍ନ ଭିନ୍ନ ଆଡ଼ୁ ଆସିଥିବାର ୭ ଜଣ ବିଚାରକମାନଙ୍କର ମାର୍କିଂ କେ ଦେଖିକରି ଅଧା ରାତି ନୂଆ କଳାକାରଙ୍କର ଲିଷ୍ଟ ଘୋଷଣା କରାଯାଇଛେ। ଇଥର ଯେହେତୁ ଧନୁଯାତ୍ରାର ୭୫ ବର୍ଷ ହଉଛେ, ହେଥିର୍ଲାଗି ମଞ୍ଚ କଳାକାର ହୃଷୀକେଶ ଭୋଇ କଂସ ଭୂମିକାନେ ବାହାରବେ। ଇନିକିରି ଜିଲ୍ଲା କନଫରେନ୍ସ ହଲ୍ନେ ରାତି ପାଖାପାଖି ୧୧ ବାଜିକରି ୫ ମିନିଟ୍ନେ ପ୍ରେସମିଟ୍କେ ସମ୍ବୋଧିତ କରିକରି କଳାକାର ଚୟନ କମିଟିର ଆବାହକ ଆର୍ ଏଡିଏମ୍ ମିର୍ଦ୍ଧା ଟୋପୋ ଇନେଇକରି ଘୋଷଣା କରିଥିଲେ।
ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଁ ମହାମନ୍ତ୍ରୀ ଶକ୍ରାଜିତ ଭାବରେ ଉତ୍ତୀର୍ଣ୍ଣ ହୋଇକି ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ। ମୋର ବହୁତ ଉତ୍ସାହ ରହିଛି। ମୁଁ ଦୀର୍ଘ 12 ବର୍ଷ ଖଣ୍ଡେ ହେବ ମୁଁ ମହା ସେନାପତି ଭୂମିକାରେ ଅଭିନୟ କରୁଥିଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ। ଏଇ ବର୍ଷ ମୁଁ ମହାମନ୍ତ୍ରୀ ପଦରେ ନିଯୁକ୍ତି ହୋଇଛି।
ବହୁତ ଭଲ ଲାଗୁଛେ, ଖୁସ ଲାଗୁଛେ ଏବଂ ସବୁନୁ ଖୁସ ଲାଗୁଛେ ଆଜ କଳାକାରମାନଙ୍କର ଗୋଟେ ବନ୍ଧୁ ମିଲନ ହେଇଛେ। ଆଜ୍ଞା, 56 ଜଣ କଂସ ଆସିଛନ୍ ବରଗଡ଼ ମାଟିକେ କଂସ ଅଭିନୟ କରବାର୍ ଲାଗି। ଏଇଟା ବରଗଡ଼ ଧନୁଯାତ୍ରାର ଗର୍ବ ଏ।
ବରଗଡ ଧନୁଯାତରାନେ କଂସ ଭୂମିକାରେ ଯିଏ ବି ବାହାରିଥିସନ୍, ତାଙ୍କୁ ଦେଖବାର୍ ଲାଗି ଖାସ୍ ଦୁରିଆ ଦୁରିଆନୁ ବି ଲୋକମାନେ ଆସିଥିସନ୍। ଆର୍ ଯେତେବେଲେ କଂସ ଭୂମିକାନେ କଳାକାରଙ୍କୁ ବଛା ଯାଇଥିସି, ବହୁତେ ଜରୁରୀ ଦିଗ ଉପରେ ଧ୍ୟାନ ରଖାଯାଇଥିସି, ଯେନ୍ତାକି ପୌରାଣିକ ଜ୍ଞାନ କେନ୍ତା ହିସାବେ ଅଛେ, ଡାଇଲଗ ଡେଲିଭରି କେନ୍ତା ରହୁଛେ। ଆପଣ ଦେଖିଥିବେ ଯେ କଂସଙ୍କର ହସି କେ ନେଇକିରି ବି ବହୁତ ଚର୍ଚ୍ଚା ହେଇଥିସି, ସେ କେତେ ପ୍ରକାର ହସି ପାରୁଛନ୍, ଉପସ୍ଥିତ ବୁଦ୍ଧି କେନ୍ତା ରହିଛେ, ତେନ୍ତା ବହୁତଟେ ଜରୁରୀ ଦିଗ ଅଛେ, ଶାରୀରିକ ଗଠନ କେନ୍ତା ରହିଛେ, ସେ ସବୁକେ ଦେଖିକିରି ଏକା ବିଚାରକ ମାନେ ମାର୍କିଂ କରିଥିସନ୍। ଆଉ ଗୋଟେ ଲମ୍ବା ସମୟ ଧରିକିରି ପୁରା ଅଡ଼ିସନ୍ ଚାଲିଥିସି। ଇନେ ଯେନ୍ ଅଡ଼ିସନ୍ ହେଇଥିଲା, ହୃଷୀକେଶ ଭୋଇଙ୍କୁ ବଛା ହେଇଛେ, ତାଙ୍କର ଅଭିଜ୍ଞତା ବି ରହିସାରିଛେ ଧନୁଯାତ୍ରାନେ ବାହାରବାର। ଆର୍ ଇ ବର୍ଷ ଯେହେତୁ 75 ବର୍ଷ, ସେଥିର୍ଲାଗି ଆର୍ ଟିକେ ଭଲ୍ ହିସାବେ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛେ। ଆର୍ ସବୁନୁ ଜରୁରୀ କଥା ହେଲା ଯେ କଂସ ଭୂମିକାରେ କଳାକାର ଆର୍ ଅଲଗା ଚରିତ୍ର ଲାଗି ଯେତେବେଳେ କଳାକାର ବଛା ହେଇସାରିଛନ୍, ଆଗକେ ପ୍ରାକ୍ଟିସ୍ ବି ରିହର୍ସଲ୍ ବି ସେ ହିସାବେ ଚାଲବା।
ହସ ଲାଗେ ମତେ ଶୁଣି ସେଇ ଦୈବ ବାଣୀ। ଜଣା ନାହିଁ ତାଙ୍କୁ ଏଇ ତ୍ରିପୁର ବିଜୟୀ ମହାରାଜ କଂସ କେତେ ବଳିଆର, କେତେ ଶକ୍ତିଶାଳୀ। ଯିଏ ଇଚ୍ଛା କଲେ ନା ଆସିପାରେ ନବଖଣ୍ଡ ପୃଥ୍ୱୀ, ତାକୁ ପୁଣି ହତ୍ୟା କରିବ ଏଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେଇ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଧନୁଯାତ୍ରା ଇଥର ଯେହେତୁ ପାଖାପାଖି 2 ବର୍ଷ ପରେ କୋଭିଡ଼ର ଲାଗି ହେନ୍ତା ନାଇଁ ହେଇପାରୁଥେ, ତ ଇ ବର୍ଷ ଯେହେତୁ ହେବା, ଲୋକଙ୍କର ଅପେକ୍ଷା ବି ରହିଛେ, ଟାକିକିରି ସବେ ଅଛନ୍, ତ ଆର୍ ଟିକେ ଭଲ୍ ହିସାବେ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା ଚାଲିଛେ। ଜୁହାର।